ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଅଲସର, ବି ମଧୁମେହ, ସି ରକ୍ତଚାପ, ଡି ଜଣ୍ଡିସ୍। ତେବେ ଏହାର ସଠିକ୍ ଉତ୍ତରଟି ଏ ଅଲସର। ଶୁଖିଲା ଲଙ୍କା ଖାଇଲେ ଅଲସର ଭଳି ମାରାତ୍ମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରତା ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କଦଳୀ, ବି ଆମ୍ବ, ସି ସପୁରୀ, ଡି କମଳା। ଏହାର ସଠିକ୍ ଉତ୍ତରଟି ଡି କମଳା। ସୁନ୍ଦରତା ବଢ଼ାଇବା ପାଇଁ କମଳା ଫଳ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅଛି? Option A Cambodia, B America, C Nepal, D England. ତେବେ ଏହାର ସଠିକ୍ ଉତ୍ତରଟି ଏ କମ୍ବୋଡିଆ। ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କମ୍ବୋଡିଆଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରେ ତେଲ ଲଗାଇଲେ କାନ ସଫା ହୋଇଯାଏ? ଅପସନ୍ ଏ ଆଖିରେ, ବି ନାଭିରେ, ସି କାନରେ, ଡି ମୁଣ୍ଡରେ। ତେବେ ଏହାର ସଠିକ୍ ଉତ୍ତରଟି ବି ନାଭିରେ। ଶରୀରର ନାଭି ଅଙ୍ଗରେ ତେଲ ଲଗାଇଲେ କାନ ସଫା ହୋଇଯାଏ। ଆଜିର ଅନ୍ତିମ ପ୍ରଶ୍ନ, ବେଲପତ୍ର କେଉଁ ସବୁ ରୋଗକୁ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ବଦହଜମି, ବି ପେଟ ଗ୍ୟାସ୍, ସି ରକ୍ତଚାପ, ଡି କିଡନୀ ସମସ୍ୟା। ତେବେ ଏହାର ସଠିକ୍ ଉତ୍ତରଟି ନିମ୍ନୋକ୍ତ ସମସ୍ତ। ବେଲପତ୍ର ନିମ୍ନୋକ୍ତ ସମସ୍ତ ରୋଗକୁ ନିୟନ୍ତ୍ରଣରେ କରିଦେଇଥାଏ।